ବଢ଼ିଲା ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀମାନଙ୍କୁ ଚଳିତ ମାସରେ ସେମାନଙ୍କୁ ମିଳିବାକୁ ଯାଉଛି ଅଧିକ ଟଙ୍କା। ଆଜ୍ଞା, ମୋତେ ଦୁଃଖ ଲାଗୁଛି, ଏତେ ବଡ଼ ବଡ଼ ପେପରରେ, ସମ୍ବାଦର ପେପରରେ ଲାଷ୍ଟକୁ ଏ କଣରେ ଯେଉଁମାନେ ଭତ୍ତା ପାଉଛନ୍ତି ସେମାନେ ନିହାତି ଏ ଭିଡ଼ିଓଟାକୁ ଦେଖନ୍ତୁ ଆଜ୍ଞା। ଏ କଣରେ ଛୋଟିଆ ଜାଗାରେ ଆଜ୍ଞା ଲେଖାଯାଇଛି ଯେ ଆପଣଙ୍କର 400 ଟଙ୍କା ଅତିରିକ୍ତ ସହାୟତା ମିଳିବ। ଆଉ ଦୁଃଖର ବିଷୟ ଆଜ୍ଞା, SSEPD Department, Government of Odisha, ଏତିକି ବଡ଼ ଜାଗାରେ ଆଜ୍ଞା ସମ୍ବାଦର ଲେଖା ହେଇଛି 7 ନମ୍ବର ପେଜରେ। କେଉଁ ଲୋକଙ୍କୁ ମିଳିବ? 3000 ଟଙ୍କା କୁଆଡ଼େ ଗଲା?
ଖବରରୁ 60 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ ଭତ୍ତା। ପୁଣି ଥରେ କହିଲେ ସରକାର କରିପାରନ୍ତି ଏକ ବଡ଼ ଘୋଷଣା, ସମସ୍ତଙ୍କୁ ମିଳିବ 3000 ଟଙ୍କାରୁ ଅଧିକ ଭତ୍ତା।
ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ 2500 ଟଙ୍କା, ଭିନ୍ନକ୍ଷମକୁ ସ୍ୱାବଲମ୍ବୀ କରିବା ପାଇଁ ଆର୍ଥିକ ପ୍ରୋତ୍ସାହନ, ବ୍ୟାଙ୍କ ଋଣ ନିମନ୍ତେ ସ୍ୱତନ୍ତ୍ର ଯୋଜନା।
ଦୁର୍ଭାଗ୍ୟର ବିଷୟ, ଆମର ନିକଟ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା, ଆମର ଆନ୍ଧ୍ରପ୍ରଦେଶ ମାସକୁ 2500ରୁ 3000 ଟଙ୍କା ବାର୍ଦ୍ଧକ୍ୟ ଭିନ୍ନକ୍ଷମ ମାନଙ୍କୁ ଭତ୍ତା ଦେଉଛନ୍ତି।
75 ବର୍ଷ।
75 ବର୍ଷ।
ଆଜ୍ଞା।
80 ବର୍ଷ ପରେ ଆପଣ 3500 ପାଇବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି।
ତାକୁ ସାରା ଜୀବନ ସକାଶେ ମୋଦି ସରକାରକୁ ଭୋଟ ଦେବୁ। କାହିଁକି ସେ ଡିକ୍ଲାର କଲା 3500, 80 ବର୍ଷରେ କେତେ ଲୋକ ଅଛନ୍ତି?
ଯେଉଁ 60 ବର୍ଷ ପରେ 3000 ଟଙ୍କା ଯେଉଁ ସରକାର କହିଥିଲେ, ସିଏ କୁଆଡ଼େ ଗଲା? ସେଟା ଆଜ୍ଞା ସରକାରଙ୍କୁ ଦେଖାଯାଉନାହିଁ। ଗୋଟେ ମଣିଷ କେତେ ଦିନ ବଞ୍ଚିବ? ଗୋଟେ ଲୋକ କେତେ ଦିନ ବଞ୍ଚିବ? ଆଉ ଏପଟରେ ଆମେ କେତେ ଥର ମଧ୍ୟ ଭିଡ଼ିଓ ଦେଇସାରିଛୁ, ସରକାରଙ୍କୁ ଜଣାଇ ସାରିଛୁ, ସାର୍, ଗୋଟେ ଲୋକଙ୍କର ଗୋଟେ ନିଡ୍, ବୁଢ଼ାବୁଢ଼ୀଙ୍କର ହେଉଛି ମେନ୍ ସମୟଟା ହେଉଛି ଖାସ କରିକି 60 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ। ଆଜିର 80 ବର୍ଷ, 60 ବର୍ଷ ପରେ କ'ଣ ହେଉଛି ଆଜି କାହାର ବି କେହି କହିପାରିବେ ନାହିଁ। କିନ୍ତୁ ସରକାର ଏଠି କ'ଣ କରୁଛନ୍ତି ମୁଁ ଜାଣିପାରୁନି। ଯଦି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲ ଗୋଟେ କଥାକୁ, ତ କ'ଣ ପାଇଁ ସେଟା କାର୍ଯ୍ୟକାରୀ କରୁନାହାନ୍ତି? ଏ ଛୋଟିଆ ଜିନିଷରେ କେମିତି କମଳ ବାଣ୍ଟିଲା ଭଳିଆ ଇଏ ଆଜ୍ଞା 400 ଟଙ୍କା ମାତ୍ର ମେ ମାସରେ କେବଳ ଇଏ ଥରେ ଆଜ୍ଞା ଦେବେ। ଶେଷ ପର୍ଯ୍ୟନ୍ତ ଦେଖିବେ ଆଜ୍ଞା, ବିଲକୁଲ ସ୍କିପ୍ କରିବେ ନାହିଁ। ବହୁତ ଦିନ ଏଇଠି ମୁଁ ଦେଖୁଛି, ଭୁବନେଶ୍ୱର ଉପରେ ରହିକି ଦେଖୁଛି, ରାତି ପାଇଲାକୁ ଅନେକ ଜିନିଷ ବାହାରୁଛି, ଅନେକ ଜିନିଷ ବାହାରୁଛି, ଅନେକ ଜିନିଷର କାର୍ଯ୍ୟକ୍ରମ ହେଉଛି। କିନ୍ତୁ ଯେଉଁମାନେ ପର୍ଟିକୁଲାର ମାନେ ସେଇ ନବୀନ ପଟ୍ଟନାୟକ ସମୟରେ ହଉ 200, 300, 100 ବଢ଼ିକି ଆଜ୍ଞା 500 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା, 1000 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା। ସେ ପୁଣି ଇଲେକ୍ସନ ସମୟରେ ଆଜ୍ଞା ଭକୁଆ ବନେଇଥିଲା ହେଉଛି ନବୀନ ସରକାର। ଆଉ ଇଏ ମଧ୍ୟ ବି 3500 ଟଙ୍କା କଲେ ଭଲ କଥା, ମୁଁ କେତେବେଳେ ମନା କରୁନି, ସ୍ୱାଗତଯୋଗ୍ୟ। କିନ୍ତୁ ପ୍ରକୃତରେ ଯେଉଁ ଲୋକଙ୍କୁ ବଢ଼େଇବା କଥା, କାରଣ ଆଜି ଡେଟ୍ରେ 60 ବର୍ଷରୁ ହିଁ ରୋଗ ଷ୍ଟାର୍ଟ ହେଇଯାଉଛି, 60 ବର୍ଷରୁ ହିଁ ବୃଦ୍ଧ ବୋଲି ପ୍ରମାଣିତ ହେଇଯାଉଛି, ସେମାନଙ୍କୁ ଅଥଚ ଦେଉନାହାନ୍ତି। ଆଉ ଏପଟରେ ହ୍ୟାଣ୍ଡିକ୍ୟାପ୍ ମାନେ ମଧ୍ୟ ବହୁତ ଲୋକ ମଧ୍ୟ ଅଛି ଯେ ତାଙ୍କର ଯେତିକି ପରସେଣ୍ଟ ବଢ଼ିବା କଥା ମଧ୍ୟ ସେମାନେ ମଧ୍ୟ ବଢ଼ିପାରି ନାହିଁ। ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ଖାଲି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେଇଥିବେ। ଯଦି ଫେସ୍ ବର୍ତ୍ତମାନ ଫଲୋ କରି ରଖିବେ, କାରଣ ଆପଣ ଭିଡ଼ିଓର କରାମତି ଆଜ୍ଞା ବହୁତ ଅଛି, ଭିଡ଼ିଓର କରାମତି ବହୁତ ଅଛି। ଆପଣ ଦେଖିକି ଗୋଟେ ଲାଇକ୍ କରିବା ଦ୍ୱାରା କେଉଁଠି ନା କେଉଁଠି ସରକାରକୁ ଆମ କଥା ପହଞ୍ଚିବ। ଯେ ତା ସହିତ ଭତ୍ତା ଯେଉଁ ଦେଉଛନ୍ତି ନା ଆଜ୍ଞା, 15 ତାରିଖ ଦେବା ଜାଗା ଦେଉଛନ୍ତି 27, 28 ଲୋକଙ୍କୁ ମଧ୍ୟ ବି ଆକାଉଣ୍ଟକୁ ମଧ୍ୟ ଆସୁଛି। ଏମିତି ମଧ୍ୟ 22 ତାରିଖ, 23 ତାରିଖ ପର୍ଯ୍ୟନ୍ତ ବି ଟପି ଯାଉଛି। ତାପରେ 3 ନମ୍ବର କ୍ୱେଶ୍ଚନ୍ ହେଲା, ବହୁତ ଲୋକ ଆପ୍ଲାଇ ନୂଆ କରିଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ପେଣ୍ଡିଂ ଅଛି। ସେ ତ ପରର କଥା, ଆସିଯିବ ମଧ୍ୟ। ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ଆମ ଭିଡ଼ିଓ ମଧ୍ୟ ସେ ଦେଖିଲେ ଆପ୍ଲାଏ କରିପାରିବେ। କଥା ପଡ଼ୁଛି କ'ଣ, ଏଇ ଯେଉଁ ବହୁତ ଲୋକ ଅଛି କ'ଣ ହ୍ୟାଣ୍ଡିକ୍ୟାପ୍, ଆକ୍ଚୁଆଲି ତାଙ୍କର ପ୍ରକୃତ ତାଙ୍କୁ ଅଧିକ ହେଇଯାଇଛି, ମାନେ ତାଙ୍କର ପରସେଣ୍ଟ ଦେଖିବାକୁ ଯଦି ଯିବା 50%, 60% ବି ନୁହେଁ, ତାଙ୍କର 80% ହେବା କଥା, 85% ହେବା କଥା, ତାକୁ ଦିଆହେଇଛି 50%, 40%, ଯେଉଁଟା ନିନ୍ଦନୀୟ ଘଟଣା। ଏବଂ ମଧ୍ୟ ଯେଉଁ ଲୋକଙ୍କର ହେଇଛି ମଧ୍ୟ ବି ସେମାନଙ୍କ ତାଙ୍କର କାଟୁଛନ୍ତି, ମାନେ ଯାହାର 60 ହେଇଛି, ଯାହାର 80 ହେଇଛି, ତାକୁ ମଧ୍ୟ କାଟିକି ମଧ୍ୟ ବି ଆଜ୍ଞା ମଧ୍ୟ 40 ମଧ୍ୟ 50 ମଧ୍ୟ କରୁଛନ୍ତି ମଧ୍ୟ, ଏବଂ ଟେମ୍ପୋରାରୀ ଡିଜାବିଲିଟି ମଧ୍ୟ ବାହାର କରୁଛନ୍ତି, ପରମାନେଣ୍ଟ ଆଜ୍ଞା ମଧ୍ୟ ନୁହେଁ। ତ ସରକାରଙ୍କୁ ଗୋଟେ ଅନୁରୋଧ କରୁଛି ଭିଡ଼ିଓ ମାଧ୍ୟମରେ ଯେ ଆପଣ ଯାହା ବି ଯାହା କରନ୍ତୁ, ମୋର କିଛି ମତଲବ ନାହିଁ, କିନ୍ତୁ ଆଟଲିଷ୍ଟ ଆମର ଓଡ଼ିଶାରେ ଯେଉଁ ମାଆ ମାନେ ଅଛନ୍ତି ବା ଆମ ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କର କମ୍ ସେ କମ୍ 3000 ଟଙ୍କା କମ୍ପଲସରି କରନ୍ତୁ। ଏପଟରେ ଆପଣ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ଆଜ୍ଞା ବେତନ ପରେ ବେତନ ବଢ଼ି ଚାଲିଛି, ପେନ୍ସନ୍ ପରେ ପେନ୍ସନ୍ ବଢ଼ି ଚାଲିଛି, ମାନେ ସାଂଘାତିକ ପ୍ରକାର। ଯିଏକି ଚାକିରି କରିସାରିଲା ପରେ ମଧ୍ୟ ବି ଲାଖ ଲାଖ ଟଙ୍କା ମଧ୍ୟ ବି ଟଙ୍କା ଇନକମ୍ ଆଜ୍ଞା ଘରେ ବସି କରୁଛନ୍ତି। ଠିକ୍ ଅଛି, ସେମାନେ ସରକାର ତାଙ୍କ ହିସାବ ଦିଅନ୍ତୁ ଚାକିରି କରିଥିଲେ, କିନ୍ତୁ ଯେଉଁ ଲୋକ ଆମେ ବି GST ଦେଉଛୁ, ଆମେ ବି ସବୁ ପ୍ରକାର ଜିନିଷ ଦେଉଛୁ ନା। ଗୋଟେ ବୁଢ଼ାଟେ ଯଦି ବି ଗୋଟେ ମୋବାଇଲଟେ କିଣେ କି ଚପଲଟେ କିଣେ, ସିଏ ମଧ୍ୟ GST ଦେଉଛି। ଗୋଟେ ମାଉସଟେ ମଧ୍ୟ ବି ଯେ ହ୍ୟାଣ୍ଡିକ୍ୟାପ୍ଟେ ଯିଏ, ସିଏ ମଧ୍ୟ ଯେଉଁ ଚପଲଟେ ଯିଏ କିଣିବ, ସିଏ ବି GST ଦେଉଛି। ନହେଲେ ଏମିତି ବି କରନ୍ତୁ ଯେ GST 60 ବର୍ଷ ଲୋକମାନଙ୍କୁ ଛାଡ଼ କରନ୍ତୁ, GST ଯେଉଁମାନଙ୍କର ଆମ ଯେଉଁ ନେଉଛ ଅଧିକା ଆକାର ପଇସା ନେଉଛ, ଆମର ଛାଡ଼ି ଦିଆହେଉଛି, ହ୍ୟାଣ୍ଡିକ୍ୟାପ୍ ମାନଙ୍କର ଛାଡ଼ି ଦିଅନ୍ତୁ, ତାଙ୍କର ସବୁ ଜିନିଷ ଫ୍ରି କରନ୍ତୁ।
ये बड़ी अच्छी बात कही है।
60 ବର୍ଷରୁ ଯେଉଁମାନେ ରହିଲେ 80 ବର୍ଷ ପର୍ଯ୍ୟନ୍ତ ଆଜ୍ଞା, ସେମାନେ ଆଉ ଭୋଟ ଦେଇନଥିଲେ, କିମ୍ବା ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ ଅଛି 40%, 50%, 60%, କାହାର ମେରୁଦଣ୍ଡ ଭାଙ୍ଗି ଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି, ସିଏ ମଧ୍ୟ ଆଜ୍ଞା ଭୋଟ ଦେଇନଥିଲେ। ଦୁଃଖର ବିଷୟ ଆଜ୍ଞା, ଏତେ ପ୍ରକାର ଭିଡ଼ିଓ ଚିଲେଇ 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 ଆସିଲା ପରେ ମଧ୍ୟ ଯେଉଁ କଥାକୁ ଆଜ୍ଞା ସେଇ କଥା ସରକାର ତାହେଲେ ମୁଁ ସରକାରଙ୍କୁ ଜାଣିବି ଆଜ୍ଞା। କାରଣ ଆପଣଙ୍କର ସାଧାରଣ ଲୋକ ଯାହା କରୁଛି, ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ମଧ୍ୟ ସେଇଆ କରୁଛି, 80 ବର୍ଷ ଲୋକ ମଧ୍ୟ ସେଇଆ କରୁଛି। ଆରେ ଗୋଟେ ବୁଢ଼ା ବୁଢ଼ୀ ଆଜି ଡେଟ୍ରେ ବହୁତ ଅଛନ୍ତି, ବାପା ମା ମଧ୍ୟ ଏପର୍ଯ୍ୟନ୍ତ ରଖୁନାହାନ୍ତି, ସେମାନେ ବୃଦ୍ଧାଶ୍ରମ ରହୁଛନ୍ତି, ଅନେକ କେଉଁଠି ରହୁଛନ୍ତି, ମେଡ଼ିସିନ ଖାଇବାକୁ ମଧ୍ୟ ତାଙ୍କର ଅସୁବିଧା ଅଛି। ଆଉ ଅଥଚ ଆପଣ ଛୋଟିଆ ଜାଗାରେ ଯୁଦ୍ଧ ସମୟରେ ଆଜ୍ଞା, ଏପଟେ କ'ଣ ତ ହେବ ଗ୍ୟାରେଣ୍ଟି ନାହିଁ, ଛୋଟିଆ ଜାଗାରେ ମାତ୍ର 400 ଟଙ୍କା ବଢ଼ିବା ପାଇଁ ମାତ୍ର ସେ ପୁଣି ଥରେ ଦିଆଯିବ ମୋତେ ଲାଗୁଛି। ଆପଣ ମୋତେ କାହାକୁ ଦିଆଯିବ? ମୋତେ ଲାଗୁଛି ଯାହା ବୋଧେ 60 ବର୍ଷ ଯାହାର ଅଛି ସେଇମାନଙ୍କୁ ଦିଆଯିବ, ଆଉ 80 ବର୍ଷ ଯେଉଁମାନେ ଭତ୍ତା ପାଉଥିଲେ କେବଳ ସେଇମାନଙ୍କୁ ଦିଆଯିବ 400 ଟଙ୍କା। କିନ୍ତୁ ପର୍ଟିକୁଲାର କାହାକୁ ଦିଆଯିବ ତାହା ମେନସନ୍ କରାଯାଇ ନାହିଁ। ଦେଖାଯିବ, ଏ ସମୟ କହିବ। କିନ୍ତୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଏତିକି କହୁଛି, ସରକାରଙ୍କୁ ନିବେଦନ କରୁଛି, ଗୋଟେ ୟୁଟ୍ୟୁବର ହିସାବରେ ନୁହେଁ, ଗୋଟେ ବ୍ୟକ୍ତିଗତ ହିସାବରେ ନିବେଦନ କରୁଛି, ଆଟଲିଷ୍ଟ 60 ବର୍ଷ ଲୋକମାନେ ଯେଉଁ ଯାହା ବି ଆପଣ କହିଥିଲେ ଭତ୍ତା 3000 ଟଙ୍କା ବଢ଼ିବା ପାଇଁ ଆଜ୍ଞା, ସେଇଟା ଟିକେ ବଢ଼ାନ୍ତୁ। ଏଇ ଥିଲା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ। ତା ସହିତ ଏପଟେ ଯୁଦ୍ଧ ଚାଲିଛି, ବର୍ତ୍ତମାନ ନ୍ୟୁକ୍ଲିୟର ବମ୍ ଫମ୍ କ'ଣ ହେବ କିଛି କହି ହେଉନି ଆଜ୍ଞା। ଏଇଠି ଗୋଟେ ଭିଡ଼ିଓ କରିଥିଲି, ଆକୁ ଟିକେ ବହୁତ ଲୋକ ଟିକେ ଦେଖିବେ, ଦେଖି ମଧ୍ୟ ଜାଣିପାରିବେ ପ୍ରକୃତରେ ବର୍ତ୍ତମାନ ସ୍ଥିତି, ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ କ'ଣ। କାରଣ ନିଆଁଟା ତ ଲାଗିଛି ନା, ସମସ୍ତଙ୍କ ଦରକାର ପଡ଼ିଲେ ବି ଲାଗିପାରେ, ନିଆଁଟାକୁ ମଧ୍ୟ ଲିଭିବାକୁ ଆଜ୍ଞା ମଧ୍ୟ ପଡ଼ିବ। ଏଇଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖିବେ। ନମସ୍କାର, ଜୟ ଜଗନ୍ନାଥ।